ଟେଟ୍ରାହେଡ୍ରନ୍ କଲେଜ ପକ୍ଷରୁ ବିଶାଳ ରକ୍ତଦାନ ଶିବିର, 167 ୟୁନିଟ୍ ରକ୍ତ ସଂଗ୍ରହ, ଚର୍ଚ୍ଚାରେ ପ୍ରତିଷ୍ଠାନର ସମସ୍ତ କର୍ମଚାରୀ। କଟକ ଜିଲ୍ଲା ଟାଙ୍ଗୀ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ପରିସରରେ ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରୁ ମୋଟ 167 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜିଲ୍ଲା ରେଡ୍କ୍ରସର ସମ୍ପାଦିକା ଡକ୍ଟର ସସ୍ମିତା ପଟ୍ଟନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଶିବିରରେ ଛାତ୍ରଛାତ୍ରୀମାନଙ୍କ ସମେତ ଟେଟ୍ରାହେଡ୍ରନ୍ର ସମସ୍ତ କର୍ମଚାରୀ ରକ୍ତଦାନ କରି ନୂତନ ପରିଚୟ ପ୍ରଦାନ କରିଛନ୍ତି। ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରି ଚର୍ଚ୍ଚାରେ ରହିଛନ୍ତି। ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ଗ୍ରାମୀଣ ପ୍ରହରୀ କିଶୋର ଚନ୍ଦ୍ର ପଣ୍ଡା, ଟାଙ୍ଗୀ ମଣ୍ଡଳ ସଭାପତି ହୃଷିକେଶ ସାମଲ, ଜରିପଡ଼ା ସରପଞ୍ଚ ପ୍ରତିନିଧି ଅମନ କୁମାର ବେଉରା, ଯୁବ ସାମାଜିକ କର୍ମୀ ବିଶ୍ୱଜିତ ଅଞ୍ଚଲ, ଟେଟ୍ରାହେଡ୍ରନ୍ ସିବିଏସ୍ଇ ପ୍ରିନ୍ସିପାଲ ବିକାଶ ରଞ୍ଜନ ମହାପାତ୍ର, ପ୍ରତିଷ୍ଠାତା ତ୍ରିଦେବ ବେହେରା, ଶୁଭ୍ରକାନ୍ତ ମହାପାତ୍ର, ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ଏଜୁକେସନାଲ ଭାଇସ୍ ପ୍ରିନ୍ସିପାଲ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ପ୍ରତି ମାସରେ ଜିଲ୍ଲା ରେଡ୍କ୍ରସର ସମ୍ପାଦିକା ଡକ୍ଟର ସସ୍ମିତା ପଟ୍ଟନାୟକଙ୍କ ସହଯୋଗରେ ପ୍ରତି ପଞ୍ଚାୟତର କ୍ଲବରେ ରକ୍ତଦାନ ଶିବିର କରିବେ ବୋଲି ପ୍ରତିଷ୍ଠାତା ତ୍ରିଦେବ ବେହେରା ଗଣମାଧ୍ୟମରେ ସୂଚନା ଦେଇଛନ୍ତି।
ଚାରୋଟି ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଛୁ। କନେଇପୁରରେ କରିଥିଲୁ 70 ୟୁନିଟ୍, ଭଗତପୁରରେ କରିଥିଲୁ 70 ୟୁନିଟ୍, କନେଇପୁରରେ କରିଥିଲୁ 26 ୟୁନିଟ୍, ନୂଆ ଗାଁରେ କରୁଥିଲୁ 41 ୟୁନିଟ୍। ଆଜି ଆମ କଲେଜରେ କରୁଛୁ। ମୁଁ ଆଶା କରୁଛି 150 ନିଶ୍ଚିତ ହେବ। 150ରୁ 200, 160, 170 ଏହାର ଭିତରେ ଆମେ ଆଜି ବ୍ଲଡ଼ ସଂଗ୍ରହ କରିବୁ ବୋଲି ମୁଁ ଆଶା କରୁଛି। ଆଜି ମୋ ଷ୍ଟାଫ୍ ମାନେ ଦେଉଛନ୍ତି, ପିଲାଙ୍କର ଛୁଟି ଅଛି। ଆଜିର ସମୟରେ ଯଦି ଆପଣ ଜାଣିଥିବେ, ଆପଣ କଟକ ଯାଆନ୍ତୁ, SCB blood bank ହଉ, ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କ ହଉ, କୌଣସି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ। ଖରାଦିନେ ବହୁତ ବ୍ଲଡ଼ର ଅଭାବ ଅଛି। ଆପଣ ନିଶ୍ଚିତ ଭଲ ଭାବେ ଜାଣିଥିବେ, ମୋ ମିସେସ୍ ଡକ୍ଟର ସସ୍ମିତା ପଟ୍ଟନାୟକ, ଯେ ଷ୍ଟୁଆର୍ଟ ସାଇନ୍ସ କଲେଜରେ କେମିଷ୍ଟ୍ରି ଅଧ୍ୟାପିକା ଅଛନ୍ତି, ସେ କଟକ ଡିଷ୍ଟ୍ରିକ୍ଟର ରେଡ଼କ୍ରସ୍ର କନଭେନର ସେକ୍ରେଟାରୀ ଅଛନ୍ତି। ଆମେ ଘରେ ପ୍ରତ୍ୟେକ ଦିନ ଦେଖୁଛୁ, 10 20 ଲୋକ ଫୋନ୍ କରୁଛନ୍ତି, "ମ୍ୟାଡ଼ାମ୍, ଗୋଟେ ବ୍ଲଡ଼ ଦରକାର, ଆମ ପେସେଣ୍ଟ ବହୁତ କ୍ରିଟିକାଲ୍ ଅଛି, ନହେଲେ ସେ ମରିଯିବ। ମୁଁ କେଉଁଝରରୁ ଆସିଛି, ମୁଁ କୋରାପୁଟରୁ ଆସିଛି, ମୁଁ ବଲାଙ୍ଗୀରରୁ ଆସିଛି, ମୁଁ କଳାହାଣ୍ଡିରୁ ଆସିଛି।" ମୁଁ ପ୍ରତ୍ୟେକ ଦିନ ଅବଜର୍ଭ କରୁଛି ଯେ ବର୍ତ୍ତମାନ ସମୟରେ ବ୍ଲଡ଼ର ବହୁତ ଅଭାବ ଅଛି। ଗୋଟେ ବ୍ଲଡ଼ ତିନୋଟି ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ। ସେଇଥିପାଇଁ ମୁଁ ଚେଷ୍ଟା କରୁଛି, ଆପଣଙ୍କୁ ଆଜି ପ୍ରତିଜ୍ଞା ଦେଉଛି, ଏଇ ଜୁନ୍ ମାସ 30 ତାରିଖ ଭିତରେ ଆଜିର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଛାଡ଼ିକି ମୁଁ ଆଉ ମିନିମମ୍ 10ଟି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିବି, ସମାଜର ସେବା ପାଇଁ ଚେଷ୍ଟା କରିବି। କାହିଁକିନା ମୁଁ ଜୀବନ କ'ଣ ବୁଝିଛି। ମୋ ଜୀବନ ମୁଁ ଅନୁପ୍ରାଣିତ ହେଇଛି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛି। ମୋର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛି। ସେବାଠୁ ବଳି କିଛି ନାହିଁ, ଜୀବନ ଲକ୍ଷ୍ୟ ହେଉଛି ସେବା। ମୋର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛି। ଆଉ ଆପଣଙ୍କୁ କହିବି, ମୋ ଘର ହେଉଛି ରାଜକନିକା। ମୋର ଯିଏ ପ୍ରିୟ MP Baijayant ପଣ୍ଡାଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହେଇଛି ଯେ ଆମେ ସମାଜକୁ କିଛି ଦେଇକି ଯିବା, ସେବା କରିବା, ଲୋକଙ୍କୁ ପାଣି କରିବା। ଆପଣମାନେ ଜାଣିଥିବେ, ନ ଜାଣିଥିବେ ଆପଣମାନେ, ଆମେ ଏବେ ସାତଟି ଜଳଛତ୍ର, ଟାଙ୍ଗୀ ଅଞ୍ଚଳରେ ସାତଟି ଜଳଛତ୍ର ଅନବରତ 2 ମାସ ହେଲା ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ କରିଆସିଛି। ତେଣୁ ମୁଁ ଚାହୁଁଛି, ମୋ ଜୀବନରେ ମୁଁ ଯେତିକି କିଛି ରୋଜଗାର କରିବି, ତାର ଗୋଟେ ମୁଖ୍ୟ ଭାଗ ସମାଜର ସେବା ପାଇଁ ୟୁଜ୍ କରିବି। ସେ ରକ୍ତଦାନ ଶିବିର ଅର୍ଗାନାଇଜ୍ ହଉ, ଜଳଛତ୍ର ହଉ, ଗରିବ ଲୋକଙ୍କୁ କମ୍ବଳ ବାଣ୍ଟିବା ହଉ। କାରଣ ମୁଁ ଜୀବନ ମତଲବ ବୁଝିଛି। ଜୀବନ ଲକ୍ଷ୍ୟ ହେଉଛି ଆମେ ସମାଜକୁ କିଛି ଦେଇଛେ। ଆଉ ରକ୍ତର ଅଭାବରେ କିଏ ରୋଗୀ ମରିଯିବେ, ନିଶ୍ଚିତ କଷ୍ଟ ଲାଗିବ। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ପ୍ରତିଜ୍ଞା ଦେଉଛି, ଆଗାମୀ 2 ବର୍ଷ ଭିତରେ ଆପଣ ଦେଖିବେ, ଏ ଟାଙ୍ଗୀ, ସାଲେପୁର, ଚୌଦ୍ୱାରରେ ପ୍ରତ୍ୟେକ ଗାଁରେ ରକ୍ତଦାନ ଶିବିର ହେଉଥିବ। ଖାଲି ପୁଅମାନେ ଦେଉନଥିବେ, ମା, ମାଉସୀ, ଭଉଣୀ ସମସ୍ତେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଦେବେ। ଆମେ ସମାଜ ପାଇଁ କିଛି କଣ୍ଟ୍ରିବ୍ୟୁଟ୍ କରିବୁ। ମୁଁ ଜାଣିଛି, କାଲି ଯଦି ମରିଯିବା, କିଛି ନେଇକି ଯିବାନି। ଲୋକ କହିବେ ତ୍ରିଦେବ ସାର୍ ଜଣେ ଭଲ ମଣିଷ, ସସ୍ମିତା ମ୍ୟାଡ଼ାମ୍ ଜଣେ ଭଲ ମଣିଷ, ଟେଟ୍ରାହେଡ୍ରନ୍ ଖାଲି ପାଠ ପଢ଼ଉନଥିଲା, ସେବା କରୁଥିଲା, ଜୀବନ ମୂଲ୍ୟ କିଛି ନାହିଁ। ମୁଁ ଆପଣମାନଙ୍କ ମାଧ୍ୟମରେ ମେସେଜ ଦେଉଛି। ମୁଁ ସମସ୍ତ ଲୋକଙ୍କୁ କହିବା ପାଇଁ ଚାହୁଁଛି, ଆପଣ ସାମ୍ବାଦିକ ଭାଇମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ମଧ୍ୟ ଗୋଟେ ରକ୍ତଦାନ ଶିବିର ଅର୍ଗାନାଇଜ୍ କରନ୍ତୁ। ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ, ଟାଙ୍ଗୀ, ଚୌଦ୍ୱାର, ସାଲେପୁର ସାମ୍ବାଦିକ ସଂଘ ମିଶିକି ଆମେ କରିବା। ମୁଁ ଆପଣଙ୍କ ମାଧ୍ୟମରେ ମେସେଜ ଦେବା ପାଇଁ ଚାହୁଁଛି, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସାହିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରନ୍ତୁ। ରକ୍ତ ଅଭାବରୁ କାହା ଜୀବନ ନ ଯାଉ, ଯେଉଁଟାକି ମୋ ପ୍ରିୟ ପ୍ରଧାନମନ୍ତ୍ରୀ ଚାହିଁଛନ୍ତି, ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି, ମୋ ପ୍ରିୟ MP ଚାହିଁଛନ୍ତି। ନିଶ୍ଚିତ ଆଗାମୀ ଦିନରେ ଟେଟ୍ରାହେଡ୍ରନ୍ ନିଶ୍ଚିତ ଛୋଟ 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 blood donation camp, mega blood donation camp organise କରି ଦେଶର ସେବା ପାଇଁ, ରାଜ୍ୟର ସେବା ପାଇଁ, କଟକର ସେବା ପାଇଁ, ଓଡ଼ିଶାର ସେବା ପାଇଁ ଆମେ ଚେଷ୍ଟା କରିବୁ। ଜୟ ଶ୍ରୀରାମ, ଭାରତ ମାତା କି ଜୟ।